ମୁଁ ଆପଣମାନଙ୍କ ସମୟ ନଷ୍ଟ କରିବାକୁ ଦେବିନି। ମୁଁ ଆପଣମାନଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ମଝିରୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେନି। ଆପଣମାନେ ଆପଣମାନଙ୍କ ସମୟ କେବେ ବି ନଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନେ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ ଆପଣମାନଙ୍କ ସମୟ ବହୁତ ମୂଲ୍ୟବାନ। ଆପଣମାନେ ଯଦି ଏଇ ବୟସରେ ଯାହା କିଛି କରିବା କଥା ସେଇ କାମ ନ କରି ଅନ୍ୟ କାମ ଯଦି କରିବେ, ତାହେଲେ ଆଗାମୀ ବର୍ଷମାନଙ୍କରେ, ଆଗାମୀ ଦିନ ମାନଙ୍କରେ ଆପଣମାନେ ବହୁତ ହଇରାଣ ହେବେ। ଯେହେତୁ ଆପଣମାନେ ଏଇ ଦେଶର ଭବିଷ୍ୟତ ଅଛନ୍ତି, ଆପଣମାନେ ସେଥିପାଇଁ ଆପଣମାନଙ୍କର ସମୟ ଗୁଡ଼ିକୁ ୟୁଟିଲାଇଜ୍ କରନ୍ତୁ, ପାଠପଢ଼ାରେ ୟୁଟିଲାଇଜ୍ କରନ୍ତୁ, ପଢ଼ିବାରେ, ଶିଖିବାରେ, ଲେଖିବାରେ ଏବଂ ଜାଣିବାରେ ୟୁଟିଲାଇଜ୍ କରନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣମାନେ ଯଦି ଠିକ୍ ଭାବରେ ବ୍ୟବହାର କରିବେ, ତାହେଲେ ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ ଆପଣମାନଙ୍କ ଜୀବନ ସୁଖମୟ, ସମୃଦ୍ଧିମୟ ଏବଂ ଶାନ୍ତିରେ ଆପଣମାନଙ୍କ ଜୀବନ କଟିବ। ଭଲ ଭଲ ପ୍ଲେସମେଣ୍ଟ ଆପଣମାନେ ପାଇପାରିବେ, ଭଲ ଭଲ କମ୍ପାନୀରେ ଭଲ ଭଲ ସରକାରୀ ଚାକିରି ଗୁଡ଼ିକ ଆପଣମାନେ କରିପାରିବେ। ଯଦି ଆପଣମାନେ ଆପଣଙ୍କ ସମୟକୁ ନଷ୍ଟ କରିବେ, ତାହେଲେ ସେଇ ସୁଯୋଗ ଗୁଡ଼ିକ ହାତ ଛଡ଼ା କରିଦେବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କର ସମୟକୁ ୟୁଟିଲାଇଜ୍ କରନ୍ତୁ। ଜୀବନ ପଡ଼ିଛି, ଆପଣମାନେ ମଜା ମଜଲିସ୍, ଖେଳକୁଦ ସବୁକିଛି କରିବେ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ଯେଉଁ ସମୟ ଅଛି, ସେଇ କାମ ଗୁଡ଼ିକ ଯଦି ଆପଣ ନ କରିବେ, ଆଗାମୀ ଦିନମାନଙ୍କରେ ଆପଣମାନେ ବହୁତ ମାତ୍ରାରେ ହଇରାଣ ହେବେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ସମୟକୁ ୟୁଟିଲାଇଜ୍ କରନ୍ତୁ, ଟାଇମ୍ ଟେବୁଲ୍ ବନାନ୍ତୁ। ବଡ଼ ବଡ଼ ବ୍ୟକ୍ତିମାନେ, ବଡ଼ ବଡ଼ ଟିଚରମାନଙ୍କୁ ଫଲୋ କରନ୍ତୁ, କିପରି ସେମାନେ ପାଠ ପଢ଼ାଉଛନ୍ତି, କିପରି ସେମାନେ ଟାଇମ୍ ଟେବୁଲ୍ କରୁଛନ୍ତି, ସେମାନଙ୍କୁ ଫଲୋ କରନ୍ତୁ ଏବଂ ସେମାନଙ୍କୁ ଫଲୋ କଲା ପରେ ସେମାନେ କିପରି ସେମାନଙ୍କର ପାଠପଢ଼ା ଜୀବନ ଅତିବାହିତ କରିଥିଲେ, ସେ ବିଷୟରେ ଜାଣନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଜୀବନରେ ସକ୍ସେସ୍ ହେବେ, ତାହା ମୋର କାମନା ଏବଂ ଆପଣମାନଙ୍କର ବାପା ମା ମାନଙ୍କର ବି ଏକ୍ଜାକ୍ଟ ଏହା ହିଁ କାମନା ଥିବ। ମୁଁ ଆପଣମାନଙ୍କ ସୁରେଶ ସିଂ ଆପଣମାନଙ୍କୁ ଏଇ ଭିଡ଼ିଓଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ, ଅନ୍ୟ ଏକ ବିଷୟ ନେଇ ନିଶ୍ଚିତ ଭାବରେ ଆସିବି। ନମସ୍କାର।